ବାପ, କି ଭିଡ଼ ବେ! ଆବେ, ଗେଟ୍ଟା ବହୁତ ବଢ଼ିଆ ହେଇଛି ନା? ଆବେ, ଏ ଦୋଳିଟା ନର୍ମାଲ।
ଛାନିଆ ମାନିଆ ହେଇଗଲାଣି ଆଉ।
ଆବେ, ପୁରା ଉଲ୍ଟା ରହିଲା ବେ ଉପରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲକୁ ଜେଆର୍ ରିଭ୍ୟୁ ଓଡ଼ିଆକୁ। ତ ଆଜିର ଭିଡ଼ିଓରେ, ମାନେ ଆଜିର ଭିଡ଼ିଓ ଫାର୍ଷ୍ଟ ଜିନିଷ କହିଦେବି ସ୍ପେଶାଲ ଅଛି, କାରଣ ବାଲିଯାତ୍ରା, କଟକର ବାଲିଯାତ୍ରା ଆମେ ବୁଲିବା ପାଇଁ ଯାଉଛନ୍ତି ଆଉ ତାର ପୁରା ଭ୍ଲଗ୍ ଆପଣଙ୍କୁ ଦେଖେଇବି, କ'ଣ କ'ଣ ସେଠି ପଡ଼ିଛି ଆଉ କ'ଣ ମାନେ କ'ଣ କ'ଣ ଚାଲିଛି ସେଠି, ଐତିହାସିକ ଜିନିଷ ଆମର, କାରଣ ଆମ ଓଡ଼ିଶାର କଲଚର ସେଇଟା। ତା ପୂର୍ବରୁ ଆମେ ଦମନ ବିଷୟରେ କଥା ହେବା। ଦମନ ବିଷୟରେ ଗୋଟେ ଜିନିଷ ଆପଣଙ୍କୁ କହିଦେବି, ଦମନର କ୍ରେଜ୍ ଏତେ ହେଲାଣି, ଏତେ ହେଲାଣି ଯେ ଲୋକ ହିନ୍ଦୀରେ ରିଭ୍ୟୁ କରୁଛନ୍ତି। ଆପଣ ଜାଣିଥିବେ, ହିନ୍ଦୀରେ ରିଆକ୍ସନ୍ ଦେଉଛନ୍ତି ଆଉ ପାକିସ୍ତାନୀ ଲୋକ ବି ହିନ୍ଦୀ ଚ୍ୟାନେଲରେ ତାଙ୍କ ରିଆକ୍ସନ୍ ପକାଉଛନ୍ତି, ଆପଣ ଦେଖିଥିବେ। ଆଉ ଇଂଲିଶ ଚ୍ୟାନେଲରେ ବି ରିଆକ୍ସନ୍ ଦେଉଛନ୍ତି। ଆପଣଙ୍କୁ ମୁଁ ମାନେ ଦେଖିଥିବେ, ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଇଂଲିଶରେ ବି ରିଆକ୍ସନ୍ ଦେଲେଣି। ସୋ ମାନେ ଦମନର କ୍ରେଜ୍ କେତେ ହେଲାଣି, ସେଇଟା ଦେଖିକି ଖୁସି ଲାଗୁଛି। ଆଉ ଏଇ କ୍ରେଜ୍କୁ ଦେଖିକି ଡିରେକ୍ଟର ମାନେ ଡିସାଇଡ୍ କରିଛନ୍ତି ଯେ, ମାନେ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଡିସାଇଡ୍ କରିଛନ୍ତି ଯେ ମୁଭିକୁ ହିନ୍ଦୀରେ ରିଲିଜ୍ କରିବେ। ଆଉ ଆମ ଅପିଲ ବି ଶୁଣିଛନ୍ତି, କାରଣ ଆପଣ ଦେଖିଥିବେ ମୁଁ ପୂର୍ବରୁ କିଛି ଭିଡ଼ିଓ ବନେଇଥିଲି ଯେ ହିନ୍ଦୀରେ ରିଲିଜ୍ କରାଯାଉ ମୁଭିକୁ, କାରଣ ମୁଁ ବି ମାନେ ମୋର ବି ଇଚ୍ଛା ଥିଲା ମୁଭି ହିନ୍ଦୀ ଭାଷା ରିଲିଜ୍ ହେଲେ ସମସ୍ତେ ଦେଖିପାରିବେ। ମାନେ ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି, ସମସ୍ତ ଖାଲି ଓଡ଼ିଆ ଭାଷାରେ ସବଟାଇଟଲ୍ ପଢ଼ିକି ଦେଖିପାରିବେନି ନା। ଯେଉଁମାନେ କେବଳ ଏଣ୍ଟରଟେନମେଣ୍ଟ ପାଇଁ ମୁଭି ଦେଖନ୍ତି, ସେମାନେ ଆଉ ସବଟାଇଟଲ୍ ପଢ଼ିକି, ଆମ ଭଳିଆ ମୁଭି ଲଭର ନୁହେଁ ନା, କିଛି ଲୋକ ଅଛନ୍ତି ଯେଉଁମାନେ କି କେବଳ ଏମିତି ଏଣ୍ଟରଟେନ୍ ପାଇଁ ଦେଖନ୍ତି ଫିଲ୍ମ, ସେମାନେ କେବଳ ହିନ୍ଦୀ ଭାଷା ରିଲିଜ୍ ହେଲେ ହିଁ ଦେଖିବେ। ତ ହିନ୍ଦୀ ଭାଷା ରିଲିଜ୍ କରିବା ନିହାତି ଦରକାର, କାରଣ ଆମ ଓଡ଼ିଶାରେ ଏଭଳିଆ ଗୋଟେ ଭଲ କଣ୍ଟେଣ୍ଟର ମୁଭି ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ମୁଭି ଆଣିଛନ୍ତି ଆମ ପାଇଁ। ଆଉ ମୁଭିଟାକୁ ହିନ୍ଦୀ ଭାଷା ରିଲିଜ୍ କଲେ ବହୁତ ଭଲ ହେବ। ଆଉ ତାର ଗୋଟେ କନଫର୍ମେସନ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେବି, ହିନ୍ଦୀରେ ହେବ। ସୋ ଚାଲନ୍ତୁ ଆଗେ ଯିବା, ବାଲିଯାତ୍ରା ଦେଖିକି ଆସିବା, ତାପରେ ମୁଁ ଆପଣଙ୍କୁ କହିବି ଦମନ ବିଷୟରେ କିଛି। ସୋ let's go, ଯିବା ବାଲିଯାତ୍ରା କେମିତି କ'ଣ ହେଇଛି ଦେଖିବା। ପୁରା ଡିଟେଲ୍ ଦେଖେଇବି, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବା ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ସବୁ ମୁଭିର ଭ୍ଲଗ୍ ଆସିବ, ସବୁ ଭ୍ଲଗ୍ ଆସିବ, ଓଡ଼ିଆ ଭ୍ଲଗ୍। ସୋ let's go. ଏବେ ମୁଁ ଶୈଳଶ୍ରୀ ବିହାରକୁ ପଳେଇ ଆସିଛି, କାରଣ ଏଠି ମୋ ବସ୍ ଆସିବ, ଆମେ ଯିବୁ। ଅଜୟ ଏଠି ହେଇଛନ୍ତି ଏଇଠି। ମୋ ବସ୍ରେ ବସି ପଡ଼ୁଛୁ, ତାପରେ ଯିବୁ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଓହ୍ଲେଇଲା ପରେ ସେଠୁ ବସ୍ ଧରିକି ଯିବା ଡାଇରେକ୍ଟ କଟକ। ଦେଖନ୍ତୁ, ଆଚାର୍ଯ୍ୟ ବିହାରକୁ ପଳେଇ ଆସୁଛୁ। ଆଚାର୍ଯ୍ୟ ବିହାରରୁ ଡାଇରେକ୍ଟ 17 ନମ୍ବର ବସ୍ ଯାଉଛି, ହେଲା, ଆପଣ ବି ଯାଇପାରିବେ।
ଆସୁଛୁ ଏବେ ବାଲିଯାତ୍ରା ବୁଲିବା ପାଇଁ। ରଥୀନ୍ଦ୍ର ମୋ ସାଙ୍ଗରେ ଅଛି। କ'ଣ ମାନେ ବାଲି କ'ଣ ବେ ବାଲିଯାତ୍ରା ପାଇଁ କ'ଣ କହ ନା?
ଓହୋ, ବାଲିଯାତ୍ରା ମୁଁ ଆଗରୁ ଇଣ୍ଟ୍ରୋଡକ୍ସନ୍ ମୋର।
ମାନେ ଏ ଯେଉଁ ଷ୍ଟ୍ରଗଲ୍ ଚାଲିଛି, ସମସ୍ତେ ବସିଛୁ ଆମେ, ଷ୍ଟ୍ରଗଲ୍ ଚାଲିଛି, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହିତ ମୁଁ ଯିବି ବାଲିଯାତ୍ରା। ମୁଁ ଯାଇଥିଲି ପଞ୍ଚମରେ।
ସେ କହୁଛନ୍ତି ମାନେ ମାୟୁସ ହେଇକି ବସିଛି।
କିଏ ବଇଛି ମାନେ?
ଏଇ।
ତମେ କାହିଁ ମାୟୁସ ହେଇ ବସ୍
ହଁ, କହ କହ, ମାନେ କେମିତି ଲାଗୁଛି, ବସ୍ ନ ପାଇ କେମିତି ଲାଗୁଛି?
ବସ୍ ନ ପାଇଁ ମୋ ଛାତି କ'ଣ ହେଇଯାଉଛି, ମୁଁ ଆଉ କ'ଣ କରିବି? ମୋ ଛାତି କୋଡ଼ି କୋଡ଼ି ହେଇଗଲାଣି ଏମାନଙ୍କୁ, ମାନେ ଛାତି ମାନେ ବସ୍ ନ ପାଇକି। ଆଉ ମୁଁ ଠାକୁରଙ୍କୁ ଦୟା କରୁଛି, ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ବସ୍ ପଠାଇଲେ।
ମାନେ 2ଟାରୁ ବାହାରିଲୁଣି, 4ଟା।
4ଟା ହେଇଗଲାଣି, ଏଇଠି 2 ଘଣ୍ଟା ନଷ୍ଟ ହେଇଗଲାଣି। ସେଇଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ।
ସେଇଥିପାଇଁ ଗୋଟେ ଲାଇକ୍ କର।
ଆମେ ଦେଖନ୍ତୁ ବସ୍ରେ ଯାଉଛୁ, ମାନେ କି ଭିଡ଼, ଠିଆ ହେଇ ହେଇ ଟୋଟାଲ୍ ଯାଉଛୁ। 175 ଟଙ୍କା ପଡ଼ିଲା, ପାଞ୍ଚ ଜଣ ଯାଉଛୁ ଟିକେଟ୍। ଆଉ ଜଣଙ୍କର ପାସ୍ ଥିଲା, ଅଜୟଙ୍କର ପାସ୍ ଥିଲା।
ବସ୍ରେ କେମିତି ଲାଗୁଛି ଯାଇ ଗଲା?
ବସ୍ରେ ବହୁତ ଭଲ ଲାଗୁଛି। ଗଣ୍ଡଗୋଳ ହେଇଗଲାଣି, ଗଣ୍ଡଗୋଳରେ ମନୋରଞ୍ଜନ ଉଠେଇ ପାରୁଛୁ। ଆଉ ଗଣ୍ଡଗୋଳ ହବ ସେଇ ସମୟରେ ବ୍ଲଗ୍ ବନେଇ।
ବୁଲେଇକି ଦେଖାଉଛି।
ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇଟା କେଉଁ ଜାଗା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଜୁମ୍ କରିଦେଉଛି, ଜାଣିପାରୁଥିବେ ଏଇଟା କେଉଁ ଜାଗା। ଯଦି ଜାଣିପାରୁଛନ୍ତି କମେଣ୍ଟ କରିକି କୁହନ୍ତୁ, ହେଲା। ଦେଖନ୍ତୁ, ମାନେ ପଛରେ କେତେ ଭିଡ଼, ଲୋକ ବାଇକ୍ ବି ଧରିକି ଆସୁଛନ୍ତି, କିନ୍ତୁ ମାନେ ପୁରା ଅବସ୍ଥା ପୁରା ଖରାପ ହେଇସାରିଲାଣି।
କେତେ ଲୋକ ଅଛନ୍ତି ଭିତରେ। ରଥି ଏପଟରୁ ଲାଇଟ୍ ମାରୁଛି, ମୁହଁ ଦେଖାଉନି ବୋଲି। ଭାଇ, ଓହ୍ଲଉଛୁ ଏବେ।
ବହୁତ ଖୁସି ଲାଗୁଛି, କ'ଣ କହିବି, ମନର ବେଦନା ଆଉ ଯନ୍ତ୍ରଣା।
ଠିଆ ହେଇ ଆଇଲୁ ଭାଇ, ଗଳି ପଡ଼ିବ ଦେଖି।
ମାନେ କି ଲୋକ ଦେଖନ୍ତୁ, ରୋଡ଼ ଉପରେ ପୁରା ଜାମ୍ ହେଇଯାଉଛି।
ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ।
ପ୍ରବଳ ପ୍ରବଳ, ମାନେ ମହୁରେ ଯେମିତି ମହୁମାଛି ଲାଗେ, ସେଇଭଳିଆ।
ସେଇଭଳିଆ ଲୋକ।
ରଥଯାତ୍ରା ଭଳିଆ ଲୋକ।
ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି। ସମସ୍ତେ ଚାଲିଛୁ, ପୁରା ମାଡ଼ି ଚାଲିଛୁ। ପ୍ରବଳ ଲୋକ ଅଛନ୍ତି, ଅବସ୍ଥା ପୁରା ଖରାପ।
କି ଲୋକ କିରେ, ଯାଇ ହେଉନି ବୋଧେ ଆଗକୁ।
ଯାହା ହଉ, ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚି ଗଲୁ।
ଦୀର୍ଘ କେତେ, 5 କିଲୋମିଟର ନା 3 କିଲୋମିଟର?
ଦୀର୍ଘ 4.5।
4.5 କିଲୋମିଟର ଚାଲିଲା ପରେ ଟିକେ ଟିକେ ଦେଖାଯାଉଛି।
4.5 କିଲୋମିଟର। ପେଟରେ ଗ୍ୟାସ୍ ଥିଲା, ପେଟରେ ଗ୍ୟାସ୍ ବାହାରିଗଲାଣି, ୟା ପେଟ କମିଗଲାଣି, ୱେଟ୍ ଫେଟ୍ ଆମେ ଟୋଟାଲ୍ ଫିଟ୍ ଆଣ୍ଡ ଫାଇନ୍।
କି ଗାଡ଼ି ଦେଖନ୍ତୁ ରଖାହେଇଛି, କୋଉ ଲେବୁଲର ଗାଡ଼ି ଗଣି, ମାନେ ଗାଡ଼ି ବାହାରିବ କେମିତି?
ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରିୟ ଦୋଳି। ଆପଣମାନେ ସମସ୍ତେ ଏଠି ବସୁଥିବେ, ଆମେ ବି ବସିବା।
ମାନେ କେତେ ଲାଇଟ୍ ହେଇଛି ଦେଖନ୍ତୁ।
ଆସିକି ପହଞ୍ଚି ଯାଇଛୁ। ଦୋଳି ଦେଖିକି ମୁଣ୍ଡ ଖରାପ।
ମୁଣ୍ଡ ଖରାପ, ମାନେ ଛାନିଆ ବାନିଆ ହେଇଗଲାଣି ଆଉ କଣ।
ପୁରା ଛାନିଆ, ପୁରା ହାଇ ଲେବୁଲ ଦୋଳି ପଡ଼ିଛି, ମସ୍ତ ଲାଗୁଛି। ଆସନ୍ତୁ ସମସ୍ତେ କିନ୍ତୁ।
ଏତେ ଲୋକ ଆଜ୍ଞା, ଚାଲି ହଉନି, ଠେଲା ପେଲା ହେଇଯାଉଛି। ଦେଖନ୍ତୁ, ଆଗରେ ଦେଖନ୍ତୁ କେତେ ଲୋକ ଦେଖାଯାଉଥିବ ଆପଣଙ୍କୁ।
ମୋ ଜୀବନରେ ଏତେ ଲୋକ।
ବାପରେ, ମୁଣ୍ଡ ଖରାପ ହେଇଗଲା। ଗେଟ୍ଟା ଦେଖିଲୁ ଦୂରରୁ ମସ୍ତ ଲାଗୁନି।
ଗେଟ୍ କେମିତି ଦେଖାଯାଉଛି କହ।
ମହାରାଣୀ ଚକମା ଫୁଲ ବୋବା।
ପୁରା ଡାଇଲଗ ମାରିଦେଲୁ ଆଉ। ଦେଖିପାରୁଥିବେ କୋଉ ଲେବୁଲର ହେଇଛି।
ଏ ଦେଖନ୍ତୁ, ଭାଇ ଜଣେ କେମିତି ପୁରା ଠୁଙ୍କା ପୁରୀ ବନଉଛନ୍ତି, ପୁରା ଫୋପାଡ଼ି ଫୋପାଡ଼ି। ସେଇ ଠୁଙ୍କା ପୁରୀ ବି ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଠୁଙ୍କା ପୁରୀ ପ୍ଲେଟ୍ ଆଜ୍ଞା 120। ଦେଖନ୍ତୁ କେମିତି ହେଇଛି।
ମାନେ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମା ମାଉସୀ ମାନେ ଇଆଡ଼େ ଆସନ୍ତୁ। ଆମେ ଦେଉଛୁ ଅଫର 100 ଟଙ୍କା।
ଏଇଟା ନର୍ମାଲ ଦୋଳି, ଆମେ ସେପଟଟାରେ ବସିବା। ମାନେ ଏ ଦୋଳିଟା ଦେଖନ୍ତୁ, ମାନେ ପୁରା ଉପରେ ଯାଇକି ନାଗି ଯାଉଛି, ପୁରା ଓଲଟା। ଏ ଭାଇ!
ଅତି କଣ କହିବୁ କହ।
ଆଜ୍ଞା, କଣ କହିବି, ମୋ ଜୀବନ ଯାଉଛି ଆଉ ଗୋଟିଏ ବୋଲି ସାନ ପୁଅ।
ଏ ଭାଇ, ଦାନ୍ତ ଆଉ ଦେଖାନି ସେଇଠି। ଭାଇ, କଣ କହିବ କୁହ, କେମିତି ଲାଗୁଛି? ସାବାସ, କେମିତି ଲାଗୁଛି ଭାଇରେ? ସତରେ ମୋ କଥା କହିବି, ଆମ ଦି ଜଣ ଭାଇ।
ଅଛି, ବ୍ୟାକଗ୍ରାଉଣ୍ଡ ଦେଖେଇଦେବୁ।
ହଁ, କଣ ଚଳିବ? ଚଳିବ ତ? ହଁ, ଦେଖନ୍ତୁ କେତେ ଲୋକ ଆସିଛନ୍ତି ଭିତରକୁ, ଉପରୁ ଦେଖାଉଛି ପୁରା ଦେଖନ୍ତୁ। ସରିଲା, ଯାଉଛୁ। ସୋ ଟୋଟାଲ ଆପଣଙ୍କୁ ବ୍ଲଗ୍ ଦେଖେଇଲି, କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି କହିବେ। କାରଣ ବାଲିଯାତ୍ରା ଆମର ମାନେ ଆମ ହିଷ୍ଟ୍ରି, ମାନେ ଆମର ଗର୍ବ। ବାଲିଯାତ୍ରା କଟକରେ ପଡ଼ିଛି, ଭୁବନେଶ୍ୱର ବି ପଡ଼ିଛି। ଭୁବନେଶ୍ୱର ମୁଁ ଯାଇନି, ଯଦି ଯିବି ଆପଣଙ୍କ ପାଇଁ ଭ୍ଲଗ୍ କରି ନିଶ୍ଚୟ ଆଣିବି। କଟକର ବାଲିଯାତ୍ରା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ ଆଉ ଭିଡ଼ିଓଟା ଲାଇକ୍ କରି ରଖିବେ। ସୋ ଦମନ ବିଷୟରେ ଏବେ କଥା ହେବା, ଚାଲନ୍ତୁ।
Soon we'll be announcing the date for the Hindi release of Daman.
Director ମାନେ ବିଶାଲ ମୌର୍ୟ ସାର୍ ଯୋଉ ଗୋଟେ ରିଲିଜ୍ କରିଛନ୍ତି ଯେ ମାନେ ହିନ୍ଦୀରେ ଡବ୍ ଚାଲିଛି, ମାନେ ସେମାନେ ଡବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କର ଗୋଟେ ଲାଇଭ୍ ଭିଡ଼ିଓ ଆସିଥିଲା, ଆପଣ ଦେଖିଥିବେ, ଗୋଟେ ମାନେ କ'ଣ ଇଣ୍ଟରଭ୍ୟୁ ଟାଇପ୍ର ଭିଡ଼ିଓ ଆସିଥିଲା, ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଫିଲ୍ମି ଫିଭର ବୋଧେ ଚ୍ୟାନେଲଟା, ଆପଣ ଯାଇ ଦେଖିପାରିବେ। ସେଇଥିରେ ପୁରା ଲାଇଭ୍ ହିନ୍ଦୀରେ କରିଛନ୍ତି। ସୋ ମୁଭି ତ ଆପଣଙ୍କୁ ଭଲ ଲାଗିଲା ମୁଁ ଜାଣିଛି। ମୁଭିଟା ହିନ୍ଦୀରେ ଡବ୍ ହେବ, ମାନେ ମୁଁ କନଫର୍ମ କାରଣ ଡିରେକ୍ଟର ନିଜେ କହିଲେ। ଆଉ କିଏ କହିଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ଡିରେକ୍ଟର ନିଜେ କହିଲେ ଆମେ ହିନ୍ଦୀରେ କରିବୁ, କାରଣ ଲୋକ ସମସ୍ତେ ବୁଝିବା ଦରକାର। ମୁଁ ଆପଣଙ୍କୁ ଯାହା କହୁଥିଲି ଯିବା ପୂର୍ବରୁ, ସୋ ମୁଁ ବି ଭିଡ଼ିଓ ବନେଇଛି, କାରଣ ହିନ୍ଦୀରେ ଡବ୍ ହେଲେ ସମସ୍ତେ ବୁଝିପାରିବେ, ସମସ୍ତେ ଦେଖିବେ ମୁଭିକୁ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଉଠିବ। ଆପଣ ଜାଣିଛନ୍ତି, ଆଉ ଏତେ ଆପଣଙ୍କୁ କହିବା ଦରକାର ନାହିଁ, ଆପଣଙ୍କୁ ମୁଁ କହି କହି ଆସିଛି। କାରଣ ଓଡ଼ିଶାର ମୁଭି ଆଗକୁ ନଗଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। କାରଣ ଦେଖନ୍ତୁ, ସାଉଥ୍ ମୁଭିଜ୍ ଦେଖନ୍ତୁ କେତେ ଆଗକୁ ଗଲା, କେବଳ ଏଇ ରିଭ୍ୟୁଅରଙ୍କ ଯୋଗୁଁ ଆଉ ହିନ୍ଦୀ ଡବିଂ ହେଲା ବୋଲି। ହିନ୍ଦୀ ଆପଣ ମାନୁଛନ୍ତି ନା ନାହିଁ? ହିନ୍ଦୀ ଡବିଂ ହେଲା ବୋଲି ଗଲା। ଆଉ ବହୁତ ଲୋକ କମେଣ୍ଟ କରୁଥିଲେ ସଂକେତ ମହାତ୍ରେଙ୍କ ଭଏସ୍ ଦରକାର, ମାନେ ଦମନ ଫିଲ୍ମର ହିରୋଙ୍କ ପାଇଁ, ମାନେ ବାବୁସାନ ଭାଇଙ୍କ ପାଇଁ। ସୋ ମୁଁ ବି ଏଗ୍ରି ଅଛି, ସଂକେତ ମହାତ୍ରେଙ୍କ ଭଏସ୍ ବହୁତ ବଢ଼ିଆ ଲାଗେ। ଅଲ୍ଲୁ ଅର୍ଜୁନଙ୍କ ଭଏସ୍ ସେ ଦିଅନ୍ତି, ଆଉ ବି ରାମଚରଣଙ୍କ ଭଏସ୍ ଦିଅନ୍ତି, ବହୁତ ସାରା ହିରୋଙ୍କ ଭଏସ୍ ଦିଅନ୍ତି। ମୋତେ ବି ବହୁତ ଭଲ ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗେ। ତ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା, କିଏ ତାଙ୍କର ଡବିଂ କରିବା ଦରକାର। ଆପଣ ଯଦି ସେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟା କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା। ଆଉ ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯେବେ ଟ୍ରେଲର ଆସିବ, ଯାହା ଆସିବ, ଆପଣଙ୍କୁ ନିଶ୍ଚୟ ଜଣେଇବି। ସୋ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ମୁଭି ଭ୍ଲଗ୍, ସବୁ ଭ୍ଲଗ୍ ଏଥିରେ ଆସିବ, ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ଅଛି ଆପଣଙ୍କ ପାଇଁ, ଜେଆର୍ ରିଭ୍ୟୁ ଓଡ଼ିଆ ଆପଣଙ୍କ ପାଇଁ ସବୁ ଜିନିଷ ଧରିକି ଆସିବି। ସୋ ଦେଖା ହବା ଗୋଟେ ଭିଡ଼ିଓ।